ବିଧାନସଭା ଚାଲିଥିବା ବେଳେ ରାଜଧାନୀରେ ଦାବି ପୂରଣ ପାଇଁ ଗର୍ଜୁଛନ୍ତି ବିଭିନ୍ନ ସଂଗଠନ। ଆଶା ଓ ପାଚିକାଙ୍କ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। 3 ଦିନ ହେଲା ହଜାର ହଜାର ସଂଖ୍ୟାରେ ପାଚିକା ଓ ଆଶାକର୍ମୀ ଏକାଠି ହୋଇ ଚଳାଇଛନ୍ତି ଦୁବାର ଆନ୍ଦୋଳନ। ଖୋଲା ଆକାଶ ତଳେ ଦିନରାତି ଏକ କରି ଚଳାଇଛନ୍ତି ଗର୍ଜନ। ଦାବି ପୂରଣ ନ ହେବା ଯାଏଁ ଭୁବନେଶ୍ୱର ଛାଡ଼ି ନଯିବାକୁ ନେଇଛନ୍ତି ନିଷ୍ପତ୍ତି। ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ମାସିକ ଦରମା, ପେନ୍ସନ୍ 10,000 ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ଦାବି କରୁଛନ୍ତି ଆଶାକର୍ମୀ। ସେହିପରି 10 ମାସ ବଦଳରେ 12 ମାସ ଦରମା ପ୍ରଦାନ, ବକେୟା ରାଶି ପ୍ରଦାନ, 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଦାବି କରୁଛନ୍ତି ପାଚିକା। ଆଉ ସେପଟେ ପୁଣି ରାଜଧାନୀରେ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଦିଦି। ତେବେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ ଦାବି କରିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଏବଂ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ ବୋଲି ଦାବି କରୁଛନ୍ତି। ଗତଥର ଅଙ୍ଗନବାଡ଼ି କର୍ମୀମାନେ ଲଗାତାର 46 ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିଲେ। ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ମିଳିଥିଲା ଲିଖିତ ପ୍ରତିଶ୍ରୁତି। ଶିକ୍ଷକଙ୍କ ପରେ ଏବେ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଏବଂ ପାଚିକା ସହାୟିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ କରୁଛନ୍ତି ଜୋରଦାର ବିକ୍ଷୋଭ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି, ଯାହାକି ବହୁତ ଜଲ୍ଦି ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି।